ମାର ପସନ୍ଦ, ତୋର ପସନ୍ଦ କେବଳ ଏ ଘରର ଡେକୋରମ୍ ମେଣ୍ଟେନ୍ କଲାବେଳେ, କାରର କଲର୍ ଚଏସ୍ କଲାବେଳେ, ଡ୍ରାଇଭର ରଖିଲା ବେଳେ ଲାଗୁ, କିନ୍ତୁ ତୋ ଲାଇଫ୍ ପାର୍ଟନର ବାଛିଲା ବେଳେ ନୁହେଁ। ନାଇଁ, ଅନ୍ୟ ସବୁ ସମୟରେ ତୁ ତୋ ମା କଥା ଶୁଣିବୁ, ତୋ ମା କଥା ମାନିବୁ, କିନ୍ତୁ ନିଜର ଜୀବନ ସାଥୀ ବାଛିଲା ବେଳେ ନୁହେଁ।
ସେ କଥା ନୁହେଁ ମା, ମୁଁ ତମ କଥା ରଖି ରୂପସାକୁ ବାହା ହେଇଯିବି। ଆଉ ସେଭଳିଆ ଝିଅ ଯଦି ଘରକୁ ବୋହୂ ହେଇକି ଆସିବ, ତାହେଲେ ସେଥିରେ କେବଳ ତମେ କଷ୍ଟ ପାଇବ ମା, କାହିଁକି ନା ସିଏ ଅନେଷ୍ଟ ନୁହନ୍ତି।
ତୁ ଏ କ'ଣ କହୁଛୁ ଆଦର୍ଶ? ରୂପସା ଅନେଷ୍ଟ ନୁହେଁ? ଆରେ ଆରେ, ତୋ ମୁଣ୍ଡ ଠିକ ଅଛି ତ?
ଠିକ ଅଛି ମା, ମୁଁ ତମକୁ ଏବେ ବୁଝେଇ ଦଉଛି।
ନିଶା, ଇଏ ତ ରିଅଲ ଲାଇଫରେ ଟିଭି ସିରିଏଲ ଆରମ୍ଭ ହେଇଗଲା ଭଳି ଲାଗୁଛି। I am enjoying this. କ'ଣ କହିଲ? ଏଠି ଆଦର୍ଶ ଆଖିରେ ଲୁହ ବୋହୁଛି ଆଉ ତମେ କହୁଛ ତମେ ଏନ୍ଜୟ କରୁଛ। ତମେ ସେସବୁ ବୁଝିପାରିବନି। ଦେଖ ଆଗକୁ କ'ଣ କ'ଣ ହେଉଛି।
ଏଇ ଦେଖ ମା, ରୂପସା ସମସ୍ତଙ୍କ ଆଗରେ କହିଲେ ନା କି ଏ ସ୍ପେଶାଲ ଡିଶ୍ ସେ ମୋ ପାଇଁ ଆଉ ତାଙ୍କ ନିଜ ହାତରେ ବନେଇଛନ୍ତି ବୋଲି। ଏବେ ଦେଖ, ମୁଁ ଏବେ କ୍ଷୀର କ୍ଷୀର ଆଉ ପାଣି ପାଣି କରିଦେଉଛି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ ଆଦର୍ଶ?
ଏ ଡିଶ୍ ରୂପସା ତିଆରି କରିନାହାନ୍ତି ମା। ୟାର ବାସ୍ନା ଶୁଙ୍ଘି ମୁଁ ଜାଣିପାରିଛି ଯେ ଏ କୋରାଖଇ ଖୁଡ଼ି ତିଆରି କରିଛନ୍ତି। ଇଏ ଖୁଡ଼ିଙ୍କ ହାତ ତିଆରି କୋରାଖଇ ମା, ୟାକୁ ରୂପସା ତିଆରି କରିନାହାନ୍ତି। ରୂପସା ତମକୁ ମିଛ କହିଛନ୍ତି ମା।
ଚୁପ୍ କର ଆଦର୍ଶ। ଏ କୋରାଖଇ ରୂପସା ନିଜ ହାତରେ ତିଆରି କରିଛି, ଏ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଖାସ୍ ୟାକୁ ହିଁ ତିଆରି କରିବା ପାଇଁ ଆଜି ସାରା ଦିନ ସେ ଆମ କିଚେନରେ କଟେଇଛି।
କୋରାଖଇ ତିଆରି କରିବା ପାଇଁ ସାରା ଦିନ ନୁହେଁ ମା, କେବଳ ଅଧଘଣ୍ଟେ ସମୟ ଦରକାର। ତାପରେ ଯଦି ତମ ମନରେ ବିଶ୍ୱାସ ହେଉନି, ତାହେଲେ ତମେ ଖୁଡ଼ିଙ୍କୁ ପଚାରିପାର।
ହଁ, ସାନବାବୁ ଠିକ୍ କହିଛନ୍ତି ମା। ଆପଣ ରୂପସା ଦିଦିଙ୍କୁ ଡ୍ରେସ୍ ପ୍ୟାକେଟ୍ ଦେଇକି ଯେତେବେଳେ ବାହାରକୁ ଗଲେ, ସାନ ଖୁଡ଼ି ମା ଆସିଥିଲେ।
ଆଦର୍ଶ ଯେତେବେଳେ ଘରକୁ ଆସିବ, ଏ ଖାଇବା ତାକୁ ଦେଇଦେବୁ। ଚାକରାଣୀ ହେଇ ଏତେ କଥା କହିବା ଆଦୌ ଶୋଭା ପାଏନି। ଯାଅ ଦି ଜଣ ଯାକ ଏଠୁ। ଆପଣ ଯାହା ଫୁଡ୍ ଆଇଟମ୍ ଆଣିଛନ୍ତି ମୋତେ ଦିଅନ୍ତୁ, ମୁଁ ଆଦର୍ଶକୁ ଦେଇଦେବି।